ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। QR code ନଥିଲେ ଖାଦ୍ୟ ସାମଗ୍ରୀ ବିକ୍ରି ମନା। ବିଭିନ୍ନ ପ୍ଲାଷ୍ଟିକ୍, ଟିଣ ଏବଂ ମାଟିରେ ମିଶୁନଥିବା ଖାଦ୍ୟ ସାମଗ୍ରୀ ପ୍ୟାକିଂରେ QR code ଲାଗିବ। ଜନସାଧାରଣ ଉକ୍ତ ସାମଗ୍ରୀକୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ 5 ଟଙ୍କା ଦେଇ କିଣିବେ। ଉକ୍ତ ସାମଗ୍ରୀକୁ ନିର୍ଦ୍ଦିଷ୍ଟ କାଉଣ୍ଟରରେ ଫେରାଇଲେ ସେମାନେ 5 ଟଙ୍କା ଫେରି ପାଇବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ 21ଟି ପ୍ଲାଷ୍ଟିକ୍ ବୋତଲ ଏବଂ ଜରି ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। QR code ନଥିଲେ ପ୍ଲାଷ୍ଟିକର ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବା ପାଣି ବୋତଲ ବିକ୍ରି କରାଯାଇ ପାରିବ ନାହିଁ। ବାଲିଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ମଧ୍ୟ କରାଯିବ। ଜାନୁଆରୀ 8ରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ରହିଛି। 2023 ଜାନୁଆରୀ 8ରେ ଅନୁଷ୍ଠିତ ହେବ। ଏଥିପାଇଁ ଗତ 21 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ aissea.nita.nic.inରେ ଉପଲବ୍ଧରେ ୱେବସାଇଟରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ତେବେ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ଲାଗି ଉଭୟ ଝିଅ ଏବଂ ପୁଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକରେ ନାନା ସମସ୍ୟା ଏବଂ ଅସୁବିଧା ଉପୁଜିଯିବାରେ ଲାଗିଛି। ଏଥିରେ ସୁଧାର ଆଣିବା ଲାଗି ପ୍ରତିରକ୍ଷା ବିଭାଗର ଯୋଜନା କରିବା ସହିତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରାଜ୍ୟର ସମସ୍ତ 58,090ଟି ସରକାରୀ ସ୍କୁଲର ଯୋଜନାକୁ ଫୋକସରେ ରଖାଯାଇଛି। ଏସବୁ ସ୍କୁଲକୁ ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳିଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ମଧ୍ୟ ପ୍ରଦାନ କରିବେ। 5T ରୂପାନ୍ତରିତ ସ୍କୁଲ ଛାତରୁ ଖସିଲା ପ୍ଲାଷ୍ଟର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସ୍ଥିତ ସତ୍ୟନାରାୟଣ ବିଦ୍ୟାପୀଠ ହାଇସ୍କୁଲର ଷ୍ଟାଫ କମନ ରୁମ୍ର ସିଲିଂରୁ ପ୍ଲାଷ୍ଟର ଖସି ପଡ଼ିଛି। ସେଠାରେ ବସିଥିବା ଶିକ୍ଷକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସିଲିଂ ପଡ଼ିବା ଶବ୍ଦ ଶୁଣି ଶିକ୍ଷକମାନେ ସ୍ଥାନ ଛାଡ଼ି ପଲାଇ ଯାଇଥିଲେ। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ ବୋଲି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ତଥା କୃଷ୍ଣପ୍ରସାଦ ମହାପାତ୍ର ମଧ୍ୟ ଏହାର ସୂଚନା ଦେଇଛନ୍ତି। ସୈନିକ ସ୍କୁଲରେ ନାମଲେଖା ଆବେଦନ ନଭେମ୍ବର 30 ପର୍ଯ୍ୟନ୍ତ ଆବେଦନ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ଜାନୁଆରୀ 8ରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଗତ 21 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହା 30 ପର୍ଯ୍ୟନ୍ତ ଚାଲିବ। ୱେବସାଇଟରେ ଆବେଦନ ମଧ୍ୟ ଆପଣମାନେ କରିପାରିବେ। ଅନଲାଇନରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ତେବେ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ପାଇଁ ଉଭୟ ପୁଅ ଏବଂ ଝିଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ ମଧ୍ୟ କରିପାରିବେ। ଆସନ୍ତା 31ରୁ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାର ଆରମ୍ଭ। ଆସନ୍ତା 31ରୁ ଓଡ଼ିଶାର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ। ଏହାକୁ ନେଇ ଖବରଦାତା ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯାତ୍ରା ଆଇଜି ପାର୍କରୁ ନଖରା ଏବଂ ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଧାମନଗର ଉପନିର୍ବାଚନ ପାଇଁ 2 ଏବଂ 3 ତାରିଖ ଯାତ୍ରା ବନ୍ଦ ରହିବ। ଏହି ପଦଯାତ୍ରା ସମୟ ରାଜ୍ୟ ସରକାର କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ଜିଲ୍ଲାରେ 140 ଡେଙ୍ଗୁ ରୋଗୀ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ତାର କାୟା ବିସ୍ତାର କରିବାରେ ଲାଗିଛି। ପୁଣି ଥରେ 5 ଜଣଙ୍କ ରକ୍ତ ନମୁନା ପଜିଟିଭ ଆସିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରେ ଦିଗପହଣ୍ଡି ବ୍ଲକର 3 ଜଣ ରହିଥିବା ବେଳେ ଜଣେ ଶେରଗଡ଼ ବ୍ଲକର ଏବଂ ଅନ୍ୟ ଜଣେ ବ୍ରହ୍ମପୁର ମହାନଗର ନିଗମ ବା ବିଏମସିର ବୋଲି ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ଜକର ଗ୍ରାମର 32 ବର୍ଷ ଜଣେ ବ୍ୟକ୍ତି ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦରେ କାମ କରୁଥିବା ବେଳେ ତାଙ୍କୁ ସେଠାରେ ଜ୍ୱର ହୋଇଥିଲା। ପରେ ସେ ଗାଁକୁ ଫେରି ଯାଇଥିଲେ। ତାଙ୍କର ଡେଙ୍ଗୁ ପରୀକ୍ଷା କରିବା ପରେ ତାଙ୍କର ମଧ୍ୟ ପଜିଟିଭ ଆସିଛି। ଦାରିଙ୍ଗବାଡ଼ିରେ ଖସିଲା ପାରଦ, ବୃଦ୍ଧି ପାଉଛି ଶୀତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ପାରଦ ତଳମୁହାଁ ହୋଇଛି। ସକାଳ 8ଟା ସୁଦ୍ଧା ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର ଏହାର ସୂଚନା ଦେଇଛନ୍ତି। ଫୁଲବାଣୀରେ ସର୍ବନିମ୍ନ 15 ଡିଗ୍ରୀ ତାପମାତ୍ରା ରହିଛି। ଧୀରେ ଧୀରେ ପାଗ ଶୁଖିଲା ରହିବା ସହିତ ଖରା ମଧ୍ୟ ବଢୁଛି। ଫଳରେ ଶୀତ ମଧ୍ୟ ବଢ଼ିବାରେ ଲାଗୁଛି। ଆଜି ରାଜ୍ୟରେ 44 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 44 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,044ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 27 ଜଣ ଚିହ୍ନଟ ହୋଇଥିବା ବେଳେ 17 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ଶିଶୁ ମଧ୍ୟ ଆକ୍ରାନ୍ତ ରହିଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ। 31ରୁ କମିବ ଶୀତ, ହାଲୁକା ବର୍ଷାର ସମ୍ଭାବନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ସମ୍ଭାବ୍ୟ ବାତ୍ୟା ଏବେ ଅପସରି ଯିବା ପରେ ଗତ କିଛି ଦିନ ହେବ ହାଲୁକା ଶୀତ ଆରମ୍ଭ ହୋଇଯାଇଛି। ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସକୁ ଖସି ପଡ଼ିଛି। ଆଉ 3 ଦିନ ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 31 ଏବଂ ନଭେମ୍ବର 1 ତାରିଖରେ ପାରଦ ପୁଣି ଉପରମୁହାଁ ହେବ। ବଙ୍ଗୋପସାଗର ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା କିମ୍ବା କୁହୁଡ଼ି ହେବାର ସମ୍ଭାବନା ରହୁଛି। ଟ୍ରାଭେଲ ବଜାରରେ ଚତୁର୍ଥ ସଂସ୍କରଣର ଉଦ୍ଘାଟନ। ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ।
ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜଣେ ପର୍ଯ୍ୟଟକ ଓଡ଼ିଶାର ଭଲ ପର୍ଯ୍ୟଟନ ଅଭିଜ୍ଞତା ନେଇ ଫେରିପାଇବ। ଏଥିପାଇଁ 17ଟି ସ୍ଥାନ ଚିହ୍ନଟ ହୋଇ ବିକଶିତ କରାଯାଉଛି ବୋଲି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଉଦ୍ଘାଟନ କରିବା ଅବସରରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା କାମ ଜାରି ରହିଛି। ଭୁବନେଶ୍ୱର ଏବେ ଭାରତର କ୍ରୀଡ଼ା କ୍ୟାପିଟାଲ ପାଲଟି ଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ନ୍ୟୁଜିଲାଣ୍ଡକୁ 4 ଏବଂ 3ରେ ହରାଇଲା ଇଣ୍ଡିଆ। ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3ରେ ହରାଇଛି ଭାରତ। 3 କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିବା ନେଇ ଭାରତ ଶେଷ କ୍ୱାର୍ଟରରେ ଦୁଇଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଯାଇଥିଲା। ଏହି ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏଫ୍ଆଇଏଚ୍ର ପ୍ରୋ ଲିଗ୍ ମ୍ୟାଚ୍। ଆଜି ଥିଲା ପ୍ରଥମ ମ୍ୟାଚ୍। ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ କରିବ ଏଲ୍ ଏବଂ ଟି, ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବ ବହୁରାଷ୍ଟ୍ରୀୟ କମ୍ପାନୀ ଅଲ୍ ଇଣ୍ଡିଆ ଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପରିଚାଳନା ନିର୍ଦ୍ଦେଶକ ଏସ୍ ଏନ୍ ସୁବ୍ରମଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ଶିଳ୍ପର ଅଗ୍ରଗତି ନେଇ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଅଲ୍ ଇନ୍ ଟିକୁ କେତେକ ପ୍ରସ୍ତାବ ଦେଇଛନ୍ତି। ପାରାଦୀପ, ଗୋପାଳପୁର, ଧାମରା ଭଳି ଶିଳ୍ପାଞ୍ଚଳରେ ଜଳ ବିଶୋଧନ ସହିତ ପ୍ରକଳ୍ପ ସାଙ୍ଗକୁ ଏରୋସ୍ପେସ୍ ଏବଂ ସାମରିକ କାରଖାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଏବଂ ପ୍ରଯୁକ୍ତି କ୍ଷେତ୍ର ମାଇଲ୍ଟି ପକ୍ଷରୁ ରାଜ୍ୟର ଗ୍ଲୋବାଲ ଲର୍ଣ୍ଣିଂ ଏବଂ ସଫ୍ଟୱେୟାର ଡେଲିଭରି ପଏଣ୍ଟ ମଧ୍ୟ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ ମଡେଲ ଓଡ଼ିଶା। ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ ମଡେଲ ପାଲଟିଛି ଓଡ଼ିଶା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫଳରେ 13ଟି ଆଦିମ ଜନଜାତିଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶାର ବିଶେଷଜ୍ଞ ରାଜ୍ୟ ସରକାରଙ୍କ ମଡେଲ ଉପସ୍ଥାପନ କରିଛନ୍ତି। ଓଡ଼ିଶା ମଡେଲ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଗଲେ ସେସବୁ ରାଜ୍ୟର ଆଦିମ ଜନଜାତିଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ। ନୀତି ଆୟୋଗ ବୈଠକରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଧଉଳି ଶାନ୍ତି ସ୍ତୂପ ବୁଲି ଦେଖିଲେ, ବୌଦ୍ଧ ଭିକ୍ଷୁଙ୍କୁ ଭେଟିଲେ। ଧଉଳି ଶାନ୍ତି ସ୍ତୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳର ଐତିହ୍ୟ ଓ ଅସ୍ଥିରତାର ନିଦର୍ଶନ ଶାନ୍ତିସ୍ତୂପ ଧଉଳି ରହିଛି, ଯେଉଁଠି ବିନା ରାଜାରେ ମଧ୍ୟ ଜୟଲାଭ କରିଥିଲା କଳିଙ୍ଗ, ଯେଉଁଠି ମଗଧର ରାଜା ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ କରିଥିଲେ। କାରଣ ଶାନ୍ତିର ନାହିଁ କୌଣସି ବିକଳ୍ପ, ପ୍ରତ୍ୟେକ ସ୍ତରରେ ଏହା ସ୍ୱତନ୍ତ୍ର ମୂଲ୍ୟ ରହୁଛି। ଆସନ୍ତୁ ଏକାଠି ହୋଇ ମିଳିତ ଭାବେ ଆଗାମୀ ପିଢ଼ି ଲାଗି ଏକ ସୁରକ୍ଷିତ ବିଶ୍ୱ ଗଠନ କରିବା। ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କର ଭାଷଣ। ନଭେମ୍ବର 2 ସୁଦ୍ଧା ଶାଶୁଘର ଚାବି ଫେରାଇବେ ବର୍ଷା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବାକୁ ବର୍ଷାକୁ ନିର୍ଦ୍ଦେଶ ଦେଇଛନ୍ତି କଟକର ଏସ୍ଡିଜିଏମ୍ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେ ଘରର ଚାବି ଅନୁଭବକୁ ହସ୍ତାନ୍ତର କରିନାହାନ୍ତି। ଫଳସ୍ୱରୂପ ଅନୁଭବ ଏହାକୁ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେ ପିଟିସନ ଘରର ଚାବି ତାଙ୍କୁ ହସ୍ତାନ୍ତରଣ କରିବା ସହିତ ପୋଲିସ ଉପସ୍ଥିତିରେ ଘରକୁ ଯାଞ୍ଚ କରିବାକୁ କୋର୍ଟ ପ୍ରାର୍ଥନା କରିଥିଲେ ଅନୁଭବ। ତେବେ କୋର୍ଟ ଏହି ମାମଲା ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ଓସିଏ ସଭାପତି ହେଲେ ପ୍ରଣବ ପ୍ରକାଶ। ଓସିଏର ସଭାପତି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଓସିଏର ନୂତନ କର୍ମକର୍ତ୍ତା ନାମ ଘୋଷଣା ହୋଇଛି। ନାମ ଘୋଷଣା କଲେ ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର। ଓସିଏର ଉପସଭାପତି ହୋଇଛନ୍ତି ପଙ୍କଜ ଲୋଚନ ମହାନ୍ତି। କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। କୌଣସି ପଦ ପାଇଁ କୌଣସି ପ୍ରତିପକ୍ଷ ପ୍ରାର୍ଥୀ ନଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓସିଏର ମଙ୍ଗ ଧରିଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ଲାଗି ପ୍ରଣବ ପ୍ରକାଶ ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନନ୍ଦନକାନନରେ ଆଉ ପ୍ରେମାକୁ ଦେଖିବାକୁ ପାଇବେ ନାହିଁ ପର୍ଯ୍ୟଟକ। ଆଖି ବୁଜିଛି ନନ୍ଦନକାନନ ବୟସ୍କ ହାତୀ ତଥା ପ୍ରେମା। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଖୁସି କରେଇ ଆସୁଥିବା ପ୍ରେମା ଆଜି 67 ବର୍ଷ ମଧ୍ୟରେ ଆଖି ବୁଜିଛି। ଏହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଆସୁଥିଲା ପ୍ରେମା। ଶେଷରେ ଅପରାହ୍ନରେ ଅସୁସ୍ଥତା ପ୍ରେମା ଆଖି ବୁଜିଛି। ହାତୀଟି କିଛି ଦିନ ହେବ ଅସୁସ୍ଥ ରହିଥିଲା। ତାର ଆଗ ବାମ ପଟ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତକୁ ଭଲ କରିବାକୁ ପ୍ରତିଦିନ ଡ୍ରେସିଂ ମଧ୍ୟ କରାଯାଉଥିଲା। ଆସାମ ରାଇଫଲ୍ସକୁ ବଡ଼ ଧରଣର ସଫଳତା। ମିଜୋରାମରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ମିଆଁମାରରୁ ଭାରତକୁ ପଠାଯାଉଥିବା ଟେକ୍ନୋଲୋଜି ଏବଂ ଯୁଦ୍ଧ ଭଳି ସାମଗ୍ରୀକୁ ଆସାମ ରାଇଫଲ୍ସ ଜବତ କରିଛି। କୁହାଯାଉଛି, ମିଆଁମାର ଆତଙ୍କବାଦୀ ସଂଗଠନ ଦ୍ୱାରା ଏହି ସାମଗ୍ରୀ ଚୋରା ଚାଲାଣ କରାଯାଉଥିଲା। ଏଥିରେ ଗୋଟିଏ ସାଟେଲାଇଟ୍ ଫୋନ୍, ପାଞ୍ଚଟି ମୋବାଇଲ ଫୋନ୍, 8ଟି ସିମ୍ କାର୍ଡ, 105.22 ରାଇଫଲ ବୁଲେଟ୍, 35 packet potassium ଏବଂ ଗୋଟିଏ ଏୟାର ବନ୍ଧୁକ, 900 ଏୟାର ବନ୍ଧୁକ ପେଲେଟ୍ ଏବଂ 50 ମୋଟରାଲ ସେଟ୍ ମଧ୍ୟ ଜବତ କରାଯାଇଛି। ଦିଲ୍ଲୀ ସରକାର ସାଧାରଣ ନାଗରିକଙ୍କୁ ଦେଲେ ମହଙ୍ଗାର ଝଟକା। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଲୋକମାନଙ୍କୁ ମହଙ୍ଗା ଝଟକା ଦେଇଛନ୍ତି। ଦିଲ୍ଲୀରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସାର ଯାତ୍ରା ଏଣିକି ମହଙ୍ଗା ହେବାକୁ ଯାଉଛି। ଦିଲ୍ଲୀ ସରକାର ସଂଶୋଧିତ ଭଡ଼ାକୁ ମଞ୍ଜୁର କରିଦେଇଛନ୍ତି। ଖୁବଶୀଘ୍ର ଏଥିପାଇଁ ଅଧିସୂଚନା ଜାରି କରାଯିବ। ଅଧିସୂଚନା ଜାରି ହେବା ପରେ ଦିଲ୍ଲୀରେ ନୂତନ ଭଡ଼ା ମଧ୍ୟ ଲାଗୁ ହୋଇଯିବ। ଏହା ପୂର୍ବରୁ 2020ରେ ଦିଲ୍ଲୀରେ ଅଟୋ ରିକ୍ସାର ଭଡ଼ା ବଢ଼ିଯାଇଥିଲା। ସେଭଳି ଟ୍ୟାକ୍ସିର ଭଡ଼ା 2013ରେ ମଧ୍ୟ ବଢ଼ିଥିଲା। ଅଟୋର ପାରମ୍ପରିକ 1.5 କିଲୋମିଟର ଭଡ଼ା ଏପର୍ଯ୍ୟନ୍ତ 25 ଟଙ୍କା ରହିଥିଲା, ଯାହାକୁ ଏବେ 30 ଟଙ୍କା ମଧ୍ୟ କରିଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.